ସତ୍କେ ସତ୍ କେଡ଼େ ବିଚିତ୍ର ଇ ସଂସାର, କେତେନିଟେ ଅଦ୍ଭୁତ ଜିନିଷ୍ ଥି ପୂର୍ତ୍ତୁନ ଇ ସିର୍ଜନା। ହେନ୍ତା ଭିନ୍ ଭିନ୍ ଲୋକ୍ ଚରିତ୍ରମାନଙ୍କୁ ବି ଦେଖ୍ବାର୍କେ ମିଲ୍ସି। କିଏ କିଏ ଭିନ୍ନକ୍ଷମ ହେଇକରି ଜନମ୍ ହେଇଥିସନ୍, ହେଲେ ଭିନ୍ନକ୍ଷମ ହେଇଥିଲେ ବି କିଛି ନା କିଛି ପ୍ରତିଭା ସେମାନଙ୍କର୍ ଠାନେ ମହାପୁରୁ ଖଞ୍ଜି ଯାଇଥିସନ୍, ଯେନ୍ଥିର୍ ଲାଗି ସେମାନେ ଅଲଗା ମାନଙ୍କର୍ ଠାନୁ ବାରି ହେଇଯାଏସନ୍। ତ ଆସୁନ୍ ଦର୍ଶକ ବନ୍ଧୁ, ଆଜ୍ ହେନ୍ତା ଜଣେ ଭିନ୍ନକ୍ଷମ ଦୃଷ୍ଟିହୀନ ପ୍ରତିଭାକୁ ଭେଟ୍ମା, ଯେ କି କେତେନିଟେ କଲାଥି ମାହିରାନ୍। ଜୁହାର, ମୁଇଁ ଅଶୋକ ଆର୍ ଆପଣମାନେ ଦେଖୁଛନ୍ ଉଜାଲା। ଆଜ୍ଞା ଜୁହାର।
ଜୁହାର।
ଆମର ଉଜାଲା ଚ୍ୟାନେଲ୍ କେ ପହଲା ଆପଣଙ୍କୁ ସ୍ୱାଗତ କରୁଛୁଁ।
ବହୁତ ବହୁତ ଭଲ୍।
ଆଜ୍ଞା, ଆମର ଦର୍ଶକମାନଙ୍କୁ ଆପଣଙ୍କର ନାଁ ଗାଁ ଟିକେ କହିବେ।
ଆଜ୍ଞା, ବଲାଙ୍ଗୀର ଜିଲ୍ଲା ଲୋଇସିଂହା ଥାନା, ବଲାଙ୍ଗୀର ଜିଲ୍ଲା ଲୋଇସିଂହା ଥାନା, ନଗାଁ ଖ ଡାକଘର।
ଆଜ୍ଞା ଆଜ୍ଞା।
ନାମଟି ମୋହର ସୁରେଶ ନାୟକ, ଶାନ୍ତିକାରେ ମୋର ଘର। ମୋର ପ୍ରଭୁ ଜଳେଶ୍ୱର ଠାକୁର, ତାଙ୍କର ପାଦେ ମୋର କୋଟି କୋଟି ନମସ୍କାର। କୋଟି କୋଟି ନମସ୍କାର।
ବହୁତ ବଢ଼ିଆ ଆଜ୍ଞା, ଗୋଟେ କବିତାରେ ଆପଣଙ୍କର ପରିଚୟ ଦେଇଦେଲେ।
ଆଜ୍ଞା।
ଆଜ୍ଞା ଆଜ୍ଞା। ଆମର କାର୍ଯ୍ୟକ୍ରମକେ, ଆଜିର କାର୍ଯ୍ୟକ୍ରମକେ ମୂଲ କରବାର ଆଗରୁ ଗୋଟେ ସୁନ୍ଦର ଭଜନଟେ ଆମର ଦର୍ଶକମାନଙ୍କୁ ଶୁନାବେ।
ଆଜ୍ଞା, ମୋର୍ ପ୍ରଭୁଙ୍କର ଭଜନ ଆଗରୁ ଶୁନୁଛେ।
ଆଜ୍ଞା ଆଜ୍ଞା।
ଜୟ ପ୍ରଭୁ ଜଳେଶ୍ୱର, ଜୟ ପ୍ରଭୁ ଜଳେଶ୍ୱର, ହେ ପ୍ରଭୁ ପାର୍ବତୀ ବର, ତ୍ରାହି ମାಂ ତ୍ରାହି ମାಂ ତ୍ରାହି ମାಂ ଭବ ସାଗର, ତ୍ରାହି ମାಂ ତ୍ରାହି ମାಂ ତ୍ରାହି ମାಂ ଭବ ସାଗର। ଆହେ ପ୍ରଭୁ ପାର୍ବତୀ ପତି, ଫେଡ଼ବାରେ ମୋର ଦୁର୍ଗତି ହୋ। ଆହେ ପ୍ରଭୁ ପାର୍ବତୀ ପତି, ଫେଡ଼ବାରେ ମୋର ଦୁର୍ଗତି, ତୁମର ପାଦେ କରୁଛେ ଜୁହାର, ତ୍ରାହି ମାಂ ତ୍ରାହି ମାಂ ତ୍ରାହି ମାಂ ଭବ ସାଗର, ତ୍ରାହି ମାಂ ତ୍ରାହି ମାಂ ତ୍ରାହି ମାಂ ଭବ ସାଗର।
ବଢ଼ିଆ ଲାଗଲା ଆଜ୍ଞା, ଆମର ଦର୍ଶକମାନଙ୍କୁ ବି ବହୁତ ବଢ଼ିଆ ଲାଗିଥିବା ଆପଣଙ୍କର ଏଇ ଗୀତ।
ଆଜ୍ଞା।
ନାଇଁ ଆଜ୍ଞା।
ଆଜ୍ଞା।
ଆପଣ ଇ କଳାକେ କେନ୍ତା କରି ଆସିଲେ?
କଳାକେ ଆଇବାରଟା ମୁଇଁ ତାମାନେ ବରଗଡ଼ର ସମଲେଇ ମନ୍ଦିର ପାଖେ ଗୋଟେ ବସ୍ତି ସ୍କୁଲ ବୋଲି ଅଛି, ସେନେ ପଢ଼ୁଥିଲି।
ଆଜ୍ଞା ଆଜ୍ଞା।
ତୃତୀୟ ଶ୍ରେଣୀ ଷାଣ୍ମାସିକ ପରୀକ୍ଷା ଦେଇଥାଏ ଆର୍ ବସନ୍ତ ହେଇଗଲା।
ଆଜ୍ଞା ଆଜ୍ଞା।
ବସନ୍ତ ହେଇଗଲା କି ମୋର୍ ଆଁଖ୍ ଦୁଇଟାକେ ଖରାପ କରିଦେଲା।
ଆଜ୍ଞା, ସେଦିନ ଆପଣଙ୍କର ଦୃଷ୍ଟି ଶକ୍ତି ପଲେଇଗଲା।
ଆଜ୍ଞା।
ଆଜ୍ଞା।
ସେଦିନ ଯେନ୍ତା ଦୃଷ୍ଟି ଶକ୍ତି ପଲେଇଗଲା, କାଣା କର୍ସି କାଣା କର୍ସି ବୋଲି ଭଗବାନର ଆଶ୍ରା କରି କରି ଗୋଟେ ମୁଁ ସଙ୍ଗୀତ ଭିତରକେ ଢୁକସି, ମୋର୍ ମନ୍କେ ଟିକେ ତାମାନେ ଫ୍ରି କରବାର୍ ଲାଗି।
ହଁ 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 ହଁ।
ତାପରେ ମୁଇଁ ସିଆଡ଼େ ଭଗବାନ ଆଡ଼େ ଯାଇକରି ଭଜନ ମାନେ କହିକରି ସଙ୍ଗୀତ ଭାବରେ ମୋର୍ ମନଟା ବେଶୀ ଚଲ୍ଲା।
ଆଜ୍ଞା ଆଜ୍ଞା। ଆଜ୍ଞା ଆଜ୍ଞା। ହଁ, ତ ସେଦିନୁ ଆପଣ ଇ ସଙ୍ଗୀତ ଲାଇନ୍କେ ଆସିଛନ୍ ତାମାନେ।
ଆଜ୍ଞା।
ଆଜ୍ଞା ଆଜ୍ଞା। ତ ଆପଣ ଇ ଗୀତ ଗାଇ ପାରସନ୍ କି ଇ ଗୀତ ସାଙ୍ଗେ ଅଲଗା କାଣା ବଜେଇ ବୁଜା ପାରସନ୍?
ହଁ ଆଜ୍ଞା, ଯାହା ଯେନ୍ ଇନଷ୍ଟ୍ରୁମେଣ୍ଟ ମୋର୍ ହାତେ ପଡ଼୍ଲା, ପରଫେକ୍ଟ ହଉ କି ନି ହଉ, ସିଓର କାମ ଚଲୁ ଭର୍ ସିଓର ବଜାସି।
ଆଜ୍ଞା ଆଜ୍ଞା। ଆଜ୍ଞା ଆଜ୍ଞା। ବହୁତ ବହୁତ ବଢ଼ିଆ ଆଜ୍ଞା।
ହାରମୋନି ବଜାସି। ମୋର୍ ପହେଲା ବାଦ୍ୟ ହଉଛେ ବେଞ୍ଜୁ।
ଆଜ୍ଞା ଆଜ୍ଞା।
ବେଞ୍ଜୁ ନୁ ତାପରେ ମୁଇଁ ହାରମୋନିକେ ଗଲି।
ଆଜ୍ଞା ଆଜ୍ଞା।
ହାରମୋନି ନୁ କେସିଓ, କେସିଓ ନୁ ଅର୍ଗେନ୍। ଆର୍ ଇ ବାଦ୍ୟ ପିଟା ବାଦ୍ୟ ଖଜିନି, କାଠି, ମର୍ଦଲ, ନାଲ, ସବୁଟା ଟିକେ ଟିକେ କାମ ଚଲା ସିଓର ଜାନ୍ସି ଆଜ୍ଞା।
ଆଜ୍ଞା ଆଜ୍ଞା।
ଆର୍ ସେ ତ ମୁଇଁ ଭଜନ ଗାଇ ଗୁଆ କରି ବି ମନ୍ ବେହଲାସି।
ଆଜ୍ଞା, ଯାହା ହଉ, ମହାପ୍ରଭୁ ଆପଣଙ୍କୁ ବହୁତ ପ୍ରତିଭା ଦେଇଛନ୍, ଆପଣ ଜଣେ ବହୁମୁଖୀ ପ୍ରତିଭାର ଅଧିକାରୀ ଆନ୍।
ଆଜ୍ଞା।
ତ ଆପଣ ତ କହୁଛନ୍ ମୁଁ ଖଞ୍ଜନି ବି ବଜେଇ ପାରସିଁ ବୋଲିକିରି।
ଆଜ୍ଞା।
ତ ଆଜକାଲ ତ ଇ ଖଞ୍ଜନି ବଜା ବି ଲୁକି ଯାଉଛେ।
ଆଜ୍ଞା।
ବୋଇଲେ ଆମର୍ ଦର୍ଶକମାନଙ୍କୁ ଇ ଖଞ୍ଜନି ବଜେଇକରି ଗୋଟେ ବଢ଼ିଆ ଗୀତଟେ ଶୁନାବେ ଇହାଦେ।
ଆଜ୍ଞା। ତୋର ଭଜନ ଶୁନି ଶୁନି ତୋ ନାମ।
ମନେ ଗୁନି ଗୁନି ଓ ତୋ ଭଜନ ଶୁନି ଶୁନି, ତୋର ନାମନେ ଗୁନି ଗୁନି ହେଉଛେ ଗୁନି ହୋ। କେନ୍ ଗତି ଦେବୁ ଯେ ମତେ ନେଇ ପାରୁଛେ ଜାନି, କେନ୍ ଗତି ଦେବୁ ହୋ ପ୍ରଭୁ ନେଇ ପାରୁଛେ ଜାନି। ବଡ଼ପଣ ନାଇଁ ଦେବୁ ମତେ ସେ ବଡ଼େ ଜଞ୍ଜାଳ, ବଡ଼ ଭକତ ନାଇଁ କରବୁ ମତେ ବୁଝବୁ ଖାଲି ହାଲଚାଲ। ଦୁଃଖ ନଦୀ ଉହୁଲି ଗଲେ, ଦୁଃଖ ନଦୀ ଉହୁଲି ଗଲେ ରଖୁ ମତେ ଛିନି, କେନ୍ ଗତି ଦେବୁ ହୋ ମତେ ନେଇ ପାରୁଛେ ଜାନି, କେନ୍ ଗତି ଦେବୁ ହୋ ମତେ ନେଇ ପାରୁଛେ ଜାନି। ଆଜ୍ଞା, ମୁଇଁ ତ ଦେଖି ନାଇଁ ପାରେ, ବହି ପଢ଼ି ନାଇଁ ପାରେ।
ଆଜ୍ଞା ଆଜ୍ଞା।
ଖାଲି ଭଜନ ଶୁନି ଶୁନି ତାର୍ ନାଁକେ ମନେ ଗୁନି ଗୁନିଟା ମୁଇଁ ଭାବି ଭାବି ଏନ୍ତା ଭଜନ ମାନେ ଯେତ୍କି ମୁଇଁ ଗାଏସି, ସବ୍ ମୁଇଁ ନିଜେ ନିଜେ ଭାବି ଭାବିଟା ଗାଏସି ଆଜ୍ଞା, ଲୁକୁ ବି ଶୁନାସି।
ଆଜ୍ଞା ଆଜ୍ଞା। ଆଜ୍ଞା ଆଜ୍ଞା। ତ ଆପଣ ଲେଖାଲୁଖି ବି କରିପାରସନ୍ ତାମାନେ?
ଆଜ୍ଞା, ମୁଇଁ।
ଆଜ୍ଞା, କହେସନ୍ ଯେ କଳାକାରଟେ ସବୁବେଲେ ଅବହେଳିତ ହେଇକିରି ଥିସି, ଦୁଃଖିତ ହେଇକିରି ଥିସି, ଆର୍ ଅଲଗା ଲୋକ ହସଉଥିସି, ଅଲଗା ଲୋକକୁ ଖୁସି ଦଉଥିସି। ବେଲେ ସେଥିର୍ ଅନୁଭବକେ ନେଇକରି ଆପଣଙ୍କର ହେନ୍ତା କେନ୍ ଲେଖାଲୁଖି ଅଛେ, ଆମର୍ ଦର୍ଶକମାନଙ୍କୁ ଟିକେ ଶୁନାବେ।
ସିଓର ଆଜ୍ଞା।
ଆଜ୍ଞା ଆଜ୍ଞା।
ଆମର୍ ଭୀମ ଭୋଇ ବି କହିଛନ୍ ଆଜ୍ଞା, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ।
ଆଜ୍ଞା ଆଜ୍ଞା।
ଆମେ କଳାକାର ଜୀବନ ପଛେ ଦୁଃଖୀ ଦେମୁ, ଲୋକ ସୁଖୀ ଦେବାର୍ ଲାଗି ଆମେ ସବୁବେଲେ ଚେଷ୍ଟା କରସୁଁ।
ଆଜ୍ଞା ଆଜ୍ଞା ଆଜ୍ଞା।
ତାପରେ ଶୁଣ, ମୋର୍ ରଚନା କହିଛେଁ ଗୁଟେ।
ଆଜ୍ଞା ଆଜ୍ଞା।
ଆମେ ଏ ଯୁଗର କଳାକାର, କେହି ବୁଝେ ନା ମନ୍ତର। ଆମେ ଏ ଯୁଗର କଳାକାର, କେହି ବୁଝେ ନା ମନ୍ତର। ଘରେ ପଛେ ଦାନା ନଥାଉ ଆମର, ସଙ୍ଗୀତରେ ଆମେ କୁବେର ଭଣ୍ଡାର। ଘରେ ପଛେ ଦାନା ନଥାଉ ଆମର, ସଙ୍ଗୀତରେ ଆମେ ଅଟୁ ଧୁରନ୍ଧର। କେତେ ଗଭୀର ହୃଦୟ ଆମର, ଆମେ ଏ ଯୁଗର କଳାକାର। ଟଙ୍କା ସୁନା ଧନ ନ ଚାହେଁ ଏ ମନ, ଖୋଜୁଥାଏ କାହିଁ ମିଳିବ ସମ୍ମାନ। ସେହି ସମ୍ମାନ ସରଗ ସୁନ୍ଦର, ଆମେ ଏ ଯୁଗର କଳାକାର। ଯାଇଛନ୍ତି ଯେତେ ଯିବା ବି ସମସ୍ତେ, କିଛି ନେଇ ନାହିଁ ଗଲେ ଖାଲି ହାତେ। ଖାଲି ନାମ ରହିଯାଏ ତାର, ଆମେ ଏ ଯୁଗର କଳାକାର। କଳାରେ ବଞ୍ଚିବୁ, କଳାରେ ମରିବୁ, କଳାକୁ ଜୀବନେ ସାଇତି ରଖିବୁ। କଳା ଯୁଗେ ଯୁଗେ ତ ଅମର, କଳା ଚାରି ଯୁଗରେ ଅମର। ଏଇ ସୁରେଶର ଏ ବିଚାର, ଆମେ ଏ ଯୁଗର କଳାକାର। କେହି ବୁଝେ ନା ଆମ ଅନ୍ତର, ଆମେ ଏ ଯୁଗର କଳାକାର।
ବହୁତ ବଢ଼ିଆ ଆଜ୍ଞା। ଗୋଟେ କଳାକାରର ମନର କଥାକେ, ହୃଦୟର ବ୍ୟଥାକେ ଆପଣ ବହୁତ ସ୍ୱରରେ ଆର୍ ଯେନ୍ ଶବ୍ଦରେ ସଜେଇଛନ୍, ନିହାତି ଭାବେ ଆମର୍ ଦର୍ଶକମାନଙ୍କୁ ବି ଭଲ୍ ଲାଗୁଥିବା। ଧନ୍ୟବାଦ। ଆପଣ ନାଇଁ ଆଜ୍ଞା।
ଆଜ୍ଞା।
ଇ ଆଜିର କାର୍ଯ୍ୟକ୍ରମକେ ସାରବାର ଆଗରୁ ଇହାଦେ ଆପଣଙ୍କର ପସନ୍ଦର ଗୀତଟେ ଆମର ଦର୍ଶକମାନଙ୍କୁ ଶୁନାବେ।
ଆଜ୍ଞା, ମୁଇଁ କାଁ ହେଲା ତାମାନେ ବୋଧେ ତ ଇ ଜନ୍ମେ କିଛି ମନ୍ଦ କାମ ନାଇଁ କରି, ପୂର୍ବ ଜନ୍ମେ ମନ୍ଦ ଥୁଇଟା ନହେଲେ ତା ଭଗବାନକେ ମୁଇଁ ଗୁଟେ କହିଛେଁ।
ଆଜ୍ଞା ଆଜ୍ଞା।
ଭଗବାନ, ତୁଇ ମତେ କାଁ ହେଲା ଏନ୍ତା କଲୁ ବୋଲି।
ଆଜ୍ଞା ଆଜ୍ଞା। ଗୀତ ମାଧ୍ୟମରେ।
ଗୀତ ମାଧ୍ୟମରେ, ହଁ, ଗୀତ ମାଧ୍ୟମରେ ମୁଇଁ ଭଗବାନଙ୍କୁ ଜଣେଇଛେ, ସେଟା ଆପଣମାନଙ୍କୁ ଶୁନେଇ ଦଉଛେ। ନିଶ୍ଚୟ ଟିକେ ଭଲ୍ ଲାଗ୍ବା।
ନିହାତି ଆଜ୍ଞା, ଶୁଣାନ୍ତୁ।
କାଠି ବଜେଇ କରି କହିଦଉଛେ ଆଜ୍ଞା।
ବହୁତ ବଢ଼ିଆ ଆଜ୍ଞା।
ମତେ ଅନ୍ଧ କରି ତୁମେ ଉଡ଼ାଲ କେ ଯଶ ହୋ, ପୀତବାସ ହୃଷିକେଶ ଜଗଦୀଶ, କରିଥିଲି କହ କେଡ଼େ ଦୋଷ, କରିଥିଲି କହ କେଡ଼େ ଦୋଷ। ଗୋଡ଼ ହାତ ମୁହଁ କାନ ସବୁ ବନେଇ କଲ, ଆଁଖ ଯୁଡ଼ାକ ଦେଇଥିଲ କାଏଁ ଯେ ଛଡ଼େଇ ନେଲ। ଗୁଟେ ହେଲେ ଦେଖେଇଥିଲେ ବୁଲତି ସାରା ଦେଶ ହୋ, ଗୁଟେ ହେଲେ ଦେଖେଇଥିଲେ ଧାଇଁତି ତୁମର ପାଶ ହୋ। ପୀତବାସ ହୃଷିକେଶ ଜଗଦୀଶ, କରିଥିଲି କାଏଁ ତୁମର ଦୋଷ, କରିଥିଲି କାଏଁ ତୁମର ଦୋଷ? ଘରେ ବସିଥିଲେ କହ ପୂର୍ବା କେନେ ପେଟ, ହାବଡ଼ି ଝୁଣ୍ଟେଇ ହେଇ କରି ଚାଲୁଛେ ମୁଇଁ ବାଟ। ମୋର୍ ଦୁଃଖକେ ଦେଖି କରି ଆଁଖ ମୁଜି ଦେସ ହୋ, ମୋର୍ ଦୁଃଖକେ ଦେଖି କରି ଆଁଖ ମୁଜି ଦେସ ହୋ। ପୀତବାସ ହୃଷିକେଶ ଜଗଦୀଶ, କରିଥିଲି କହ କେଡ଼େ ଦୋଷ, କରିଥିଲି କହ କେଡ଼େ ଦୋଷ। ସଂସାର ଯାକର ବସି କରି ହାଜରା ପକଉଥିସ, କେଡ଼େ ଦୋଷୀ ସୁରେଶ ଯେ ତ ଲାଲ ଗାର ଘିଚି ଦେସ। ସଂସାର ଯାକର ବସି କରି ହାଜରା ପକଉଥିସ, କେଡ଼େ ଦୋଷୀ ସୁରେଶ ମୁଇଁ ଯେ ଲାଲ ଗାର ଘିଚି ଦେସ। ମାଇଲ ନାଇଁ କି ତାଲ ନାଇଁ, ମାଇଲ ନାଇଁ କି ତାଲ ନାଇଁ, ଭାଲୁଛେ ସୁରେଶ ହୋ। ପୀତବାସ ହୃଷିକେଶ, କରିଥିଲି କହ କେଡ଼େ ଦୋଷ? ମତେ ଅନ୍ଧ କରି ତୁମେ ଉଡ଼ାଲ କେଁ ଯଶ ହୋ, ମତେ କନ୍ଦେଇ କରି ତୁମେ ଉଡ଼ାଲ କେଁ ଯଶ ହୋ। ପୀତବାସ ହୃଷିକେଶ, କହଥିଲି କଡ଼େ ତୁମର ଦୋଷ, କରିଥିଲି କହ କେଡ଼େ ଦୋଷ?
ବଢ଼ିଆ ଲାଗ୍ଲା ଆଜ୍ଞା, ଆପଣଙ୍କର୍ ମନର୍ କଥାକେ କି ଅନ୍ତର୍ର କଥାକେ ଯେନ୍ ଅଭିମାନ ମାଧ୍ୟମରେ ମହାପ୍ରଭୁକେ ଶୁନେଇଛନ୍, ସେଟା ବହୁତ ବଢ଼ିଆ ଲାଗ୍ଲା ଆଜ୍ଞା। ତ ନାଇଁ ଆଜ୍ଞା, ଆପଣ ଆମର୍ ଚ୍ୟାନେଲ୍କେ ଆଇଲେ, ଆମକୁ ବହୁତ ସମୟ ଦେଲେ, ଆପଣଙ୍କର୍ କଳାକାର ଜୀବନ ବାବଦରେ ବହୁତଟେ କହିଲେ, ବହୁତଟେ କଥା କହିଲେ। ତ ସେଥିର୍ଲାଗି ଆମେ ଆମର୍ ଚ୍ୟାନେଲ୍ ତରଫରୁ ଆପଣଙ୍କୁ କେତେନିଟେ ଧନ୍ୟବାଦ ଦଉଛୁଁ। ଆରୁ ଭଗବାନକେ ଆମେ ଯେନ୍ ଭଗବାନକେ ଆପଣ ଅଭିମାନ କରିକରି ଆପଣ କହିଛନ୍, ସେ ଭଗବାନକେ ଆମେ ପ୍ରାର୍ଥନା କରୁଛୁଁ, ଆପଣଙ୍କର୍ ଇ ଆଇବା ଜୀବନ ସବୁ ବହୁତ ସୁଖେ ରହୁ, ଶାନ୍ତିରେ ରହୁନ୍। ଧନ୍ୟବାଦ।
ଧନ୍ୟବାଦ ଆଜ୍ଞା, ନମସ୍କାର।
ଆଜ୍ଞା। ଦେଖିଲେ ଦର୍ଶକ ବନ୍ଧୁ, ନାୟକ ଆଜ୍ଞା କେଡ଼େ ବରକଷ୍ଟ କଳାକାରଟେ। ଦୃଷ୍ଟିଶକ୍ତି ନେଇଥିଲେ ବି ତାକର୍ ପାଖେ ସବୁ ପ୍ରତିଭା ଭରିଛେ। ତ ଆସୁନ୍ ଦର୍ଶକ ବନ୍ଧୁ, ଆମର୍ ଚ୍ୟାନେଲ୍କେ ଆପଣମାନେ ସେୟାର କରୁନ୍, ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍ ଆର୍ କମେଣ୍ଟ କରୁନ୍, ଯେନ୍ତା ଆପଣଙ୍କର୍ ସହଯୋଗ ପାଇକରି, ଆପଣଙ୍କର୍ ତହକ ପାଇକରି ଆମେ ଏନ୍ତା କଳାକାରମାନଙ୍କୁ ଆନ୍ମୁ ଆପଣଙ୍କର୍ ସାମ୍ନାକେ ଆରୁ ତାକର୍ ଜୀବନକେ ଅନ୍ଧାର୍ ନୁ ଉକିଆକେ। ଜୁହାର।